ସାଙ୍ଗମାନେ, ଏବେ 4ଟା ବେଳ ହେଇଯାଇଛି, 5ଟା 5:30 ଆରାଉଣ୍ଡ ହେଇଯାଇଛି। ଆଉ ଗୁଡୁନ ଆଗେ ଆଗେ ତା ପାପା ସହିତ ପଳେଇ ଆସିଥିଲା ଖେଳିବା ପାଇଁ ବସ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାର ଗୋଟେ କୁନି ସାଙ୍ଗଟେ ବି ଏଇଠି ଅଛି, ସେ ମିଶିକି ସବୁଦିନ ଖେଳନ୍ତି ଏଇଠି। ତ ଆପଣମାନଙ୍କୁ ଦେଖାଉଛି।
ନା, ଡଗ।
ଗୁଡୁନ, କେତେଟା ଟିକେ ଗଣିଦେଲ।
ଧୀରେ ଧୀରେ।
ଉଠି ଯାଅ, ଉଠି ଯାଅ, ଉଠି ଯାଅ।
କଣ ହଉ? ନମସ୍କାର କରିଦିଅ। ଦେଖ କେମିତି ହାତ ଯୋଡ଼ି ନମସ୍କାର କର। ନମସ୍କାର କରିଦିଅ।
बहन डर गई, बहन डर गई, बहन डर गई।
ଦେଖିଲି ଏଠି ଆମକୁ ଦେଖିଲା, ସେମିତି ପଛକୁ ପଳେଇଲା, ବୁଲି ଦେଇକି ପଳେଇଲା। ନା ବାଡା ମାମୁଁ ଚାନ୍ଦଲା।
ଇଧର।
ଆଉ କଣ?
ନା, ମତେ ବ୍ଲଗର ଆନନ୍ଦ।
ଧନ।
ଘଣ୍ଟା ପଇସା ଦେଲେ ମୁଁ ଆସିବି।
It's an humble request ନା।
ଆଉ ରଖୁଛି।
ଭଡ଼ା ପଇସା ଦେଲେ ଆସିବି ଭଡ଼ାରେ।
ଆଉ ଚାଲ, ଦିଟା ଖେଳିଦବା ଟିକେ। ବ୍ୟାଟ୍ ଅଛି, ବଲ୍ ଅଛି, ପକା ଅଛି, ବ୍ୟାଟିଂ କରିଦବା।
କଣଟା କହୁଥିଲି?
Welcome, welcome.
ଚାଲ।
ଆ ପଳେଇଆ, ଠିକ।
ମାମାଠୁ 20 ଟଙ୍କା ନେଇକି ଆସ। ନାଇଁ, ସତରେ ଟିକେ ନେଇକି ଆସ ମାମା ଦିଅ। ନାଇଁ, ସେମିତି ଆମ ମାମା ବୋକା ବନେଇ ଦଉଛନ୍ତି ମାମୁଁ। ବୁଲ ଏମିତି ହାତ ଟେକ, ସେମିତି ଟେକି ଠିଆ ହେଇଥା, ଠିଆ ହେଇଥା, ମୁଁ କରୁଛି। ସିଆଡ଼କୁ ନେଇ ଠିଆ ହେଇଥା, ଠିଆ ହେଇଛ? ହଁ, ଠିଆ ହେଇଥା ସେମିତି।
ଏଇଟା ଉଠୁନି। ଆଉ ଗୋଟେ କ୍ୟାଚ୍।
କିଛି ଦେଖାଯାଉନି। ହେଇ ହେଇ, ମତେ ଲାଗୁଛି ପାହାଡ଼ ଫାହାଡ଼ ଚଢ଼ିଲା ପରିକା। ଏମିତି ଗୋଡ଼ଟା ପୁରା ଉଠେଇ ଉଠେଇ ପକେଇଲା ପରିକା ଲାଗୁଛି। ତ ନେଇଲୋ ତ ଚଷମା ନେ। ଆଦେହରେ ଆଉ କେତେ ପାୱାର ଅଛି ଏ ଚଷମାରେ? -8। ତତେ ଠିକ ଦେଖାଯାଉଛି ନା? ମତେ ନେ ତ ଚଷମା ନେ। ହାଇ ଗୁଡୁନ, ହ୍ୟାଲୋ ଗୁଡୁନ। ନେ, ନେ, ଟିକେ ନାଚିଦେଲା, ଟିକେ ନାଚିଦେଲା। ଠାକୁ ଆଇଲେ। ହଁ, ଟିକେ ଡିଡେଇ ଢାଉଁ ଡିଡେଇ ଢାଉଁ କରିଦେଲା। ଇନଭର୍ଟରଟା ଖରାପ ହେଲା, ଆମ ଘର ଇନଭର୍ଟରଟା ବି ଖରାପ ହେଇଯାଇଛି। ଭଲ ଗଲା ଗୋଟେ। ତୁ ମତେ ନେଇ ଡେରା ଭିତରେ ଯୋଉଠି କହିଥିଲୁ ସେଠି ନୁହେଁ, ଆଉ ଗୋଟେ ବଢିଆ ଜାଗାଟା ଆମେ ଯାଇଥିଲୁ କାଲି ଖାଇ।
ଯୁଆଡ଼େ ତମେ ନବ, ତମ ଏରିଆ।
ବରା ମଟର ଘୁଗୁନି।
ତମ ଏରିଆ, ତମେ ଯୋଉଠି କହିବ।
କଣ ତମେ ବରା ଘୁଗୁନି ଖାଇବ? ଗୁଡୁନ ଖାଇବ? ମାମୁଁ ଖାଇବ? ତମେ ଖାଇବ? ଚାଲ ଖୋଇବା। ତମେ ଧନ ବରା ଘୁଗୁନି ଖାଇବ?
ମୁଁ ସେ ଯାହା ଇଚ୍ଛା ହୁଏ ଖାଇବି, ବରା
ସେଇଠି ଖାଲି ସେୟା ହିଁ ଅଛି।
ତମର କଣ ଖାଇବି?
ଚାଲ ଦେଖିବା ଆଉ କେମିତି ଖାଉଛନ୍ତି କି ନାହିଁ, ଆଉ ଭାଇ ବରା ଘୁଗୁନି ଖାଇବେ କି ନାହିଁ ସେଇଟା ଦେଖିବେ ଆଉ।
15 minutes later.
ଧରିଥ, ଧରିଥ। ହଁ।
ଭାଇ ଭାଇ, ଟିକେ ଚାଖିବନି ପାଣି? ପାଣି ଶୋଷ।
ସେଦିନ ମଟର ଘୁଗୁନି ଥିଲା, ଆଜି ଆଳୁ। ସେଦିନ ମଟର ତରକାରୀଟା ଭଲ ଲାଗୁଥିଲା।
ହଁ, ତାକୁ ସିଏ ଭଲ ଦିଏ।
ସେଦିନ ଭଲ ଲାଗୁଥିଲା ମଟର ୟୁନିକ୍ ଥିଲା। ଆମେ ଯୋଉ ଆଇଥିଲୁ ବରାଟା ବି ଆଜି କ'ଣ ହେଇଥିବ କ'ଣ ନାହିଁ ଜଣା ନାହିଁ। ହଁ, ସେଦିନ ବଢ଼ିଆ ଲାଗୁଥିଲା ମଟର ଘୁଗୁନିଟା। ଆଜି କଷାଟା ଦେଖିବା ଟ୍ରାଏ କରିବା। ତାତିଛି ବହୁତ ଜୋରେ ନା? କାକୁଡ଼ି ନଉଛ? ଭଲ ଅଛି। ହଁ? ତମେ ନବ ପୁରୀ?
30, 30 ଦେବି ମଉସା।
ନାଇଁ ନା, 60 ଟଙ୍କା କାକୁଡ଼ି ତମେ 40 ଟଙ୍କା।
ଏଇଟା ଭଲ ଦେଖ, ଏଇଟା ବଢିଆ ଦେଖାଯାଉଛି। ଏଇ ତ।
ଆରେ, କଟିଯିବ ଗୋଟେ ସବୁ।
ଆଉ କଟିନା ଆଉ କଣ? ଏଇଟା ବା ଏଇଟା ନରମ ରହିବ, ତଳଟା ଇଏ ରହୁଛି, କଟିବନି। ଏଇଟା ତଳଟା ରହୁଛି।
ସବୁ କଟିଯିବ କହୁଛି, କଟିଯିବ, ବିଶ୍ୱାସ କରୁନ।
ଆଉ
ଫୋଟଫୋଡ଼ିଆ ହେଇଛି, କଟିଯିବ।
ଆଣିକି ଫେରେଇ ଦବ। ଭଲ ହେଇଛି ନା ନାଇଁ? ପତଳା।
ଆଳୁ ପିଆଜ ଅଦା ରସୁଣ ସବୁ କିଛି କରାହଉନି।
One eternity later.
ଖାଇକି ଟିକେ କହ, ଆମ ବାଡ଼ି ଆମ୍ବ।
ଖାଇବି, ଫାଷ୍ଟ ଆମ୍ବ ଖାଇବି।
ଗୁଡୁନ ତ ତାର, ଗୁଡୁନ କେମିତି ଲାଗୁଛି? ସେଟା ଟାକୁଆ, ସେଇଟା ଆସେନି। ତା ଉପରୁ ମାନେ ରସଟା ଖାଅ, ରସଟା ଚୁଚୁମିକି ଖାଅ। ହଁ, ମିଠା ନା ଖଟା?
ନା, ଖଟା।
ଖଟା ଲାଗୁଛି ଆଉ?
ଭଲ ଲାଗୁଛି।
ଭଲ ଲାଗୁଛି। ଇ ଗିରଗେ କଣ କହୁଛ? ଆଉ ଗୋଟେ ବଡଟେ ଖାଇବ?
ବଡ଼ ଦଉଛି।
ବାବା ଛଡେଇ ଦଉଛନ୍ତି, ଖାଅ।
ଲୋକ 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 ଛଡ଼େଇ।
ଟିକେ ଛୋଟ ଛୋଟ।
ଗୁଡୁନଟା ଭାରି ଆମ୍ବ ପ୍ରିୟ ହବ। ଭଲ ଟେଷ୍ଟି ଟେଷ୍ଟି ଆଉ ଠିକ ତା ମାମୁଁ ପରି। ଆଉ ଆମ୍ବ ଖାଇଲୁନି ନା ନାଇଁ? ଆମ୍ବ ଖାଇବୁ? ଆମ୍ବ ଖାଇଛୁ? ମୋଟା ଭଲ ରିଲ୍ସ ଆସିନି, ଆମ୍ବ ଖାଇବୁ କିରେ, ଆମ୍ବ ଖାଇବୁ କିରେ?
ଖାଇବୁ ଖାଇବୁ ଗୁଡୁ ନା ଆମ୍ବ ଖାଇବୁ? ମଜା ଲାଗିଲା ନା? ଆମ୍ବ ଖାଇବୁ?
ନିଅ।
इतना बड़ा आम। ମାମୁଁ ଟିକେ ଖୋଇଦେଲ। ମାମୁଁ ଖାଇନି। ଆମ୍ବ ଖାଇନି, ପନିର ଖାଉଛି।
ଦିଅ ଦିଅ, ମୁଁ ଦେଇଦେବି, ଦିଅ।
ଲୁଚିକି ଖାଉଛି କି?
ଦିଅ, ପ୍ରମିସ୍।
କେମିତି ଲୁଚିକି ଖାଉଛି ଦେଖ। ମାମୁଁକୁ ଦଉନି, କେମିତି ଲୁଚିକି ଖାଉଛି। ମାମୁଁ ମାଗୁଛି।
ମୁଁ କିଣ୍ଡର ଜୟ ଦେବିନି।
ମାମୁଁ ଦବ, କିଣ୍ଡର ଜୟ ଦବ। ଧନ, ଲଟି ଚୋକୁ ପାଇଁ ଆଣିଛି।
ଏଡ଼େ ବଡ଼ ଆମ୍ବ ଦଉଛ ମତେ?
ମାନେ ମାମୁଁ ଲଟି ଚୋକୁ ପାଇଁ ଆଣିଛି, ଦବ ପୁରା ଗୋଟେ ପେଟି, ଛଅଟା ଅଛି। କାହାକୁ ଦବୁନି, ଦେଇଦେ ମାମୁଁ ଟିକେ ଆମ୍ବ ଦେ। ଟିକେ ଆମ୍ବ ଦେଲେ ସେ ଦବ।
ଆଉ ତମେ
ଗୋଟେ ଏତେ ବଡ ଚକୋଲେଟ ଆଣିଛି, ଏଇ ଏତେ ବଡ କେକ୍।
ମୁଁ ଆମ୍ବ ଦେବିନି, ଆମ ଆମ୍ବ ଟେଷ୍ଟି।
କେକ୍ ଅଛି, ଚକୋଲେଟ ଅଛି, ସବୁ ଅଛି, କୁରକୁରେ ବି ଆଣିଛି।
ମୁଁ ଦେବିନି।
ରଖିଛି, ଦବ ଟିକେ ତ ଆମ୍ବ ଦିଅ।
କିଛି ଦେବିନି।
ମାମୁଁ ବା ଟିକେ ଦବ।
ମୁଁ ବି ଦେବିନି। କଟି।
ଆମ୍ବ ଖାଇଲା ବେଳେ ମାନେ ଆଉ ନୋ କଥାବାର୍ତ୍ତା ନାଇଁ।
ସବୁ ତ ସାକ୍ଷୀ ରହିଲେ।
ଆମ୍ବଟା ଆଉ ସେୟାର କରି ହବନି ନାଇଁ କି ଗୁଡୁ?
ଦିଦି ଭାଇ ସାକ୍ଷୀ ରହିଲେ, ଆଉ ସେ କଟି ପକେଇଛି ଆଉ।
ଆମର ଟେଷ୍ଟି ଲାଗୁଛି ତ, ମିଠା ଆମ୍ବଟା ଧରି ଦଉଛି।
ଆଉ ଭାଗ୍ୟକୁ ପଳେଇ ଯାଉଛି ମିଠା ଆମ୍ବ। ଆଜି ମୁଁ ଖରାବେଳେ ଖାଇଲା ବେଳେ ଖାଉ ଖାଉ ଖାଇଦେଲି, କେତେ ଆମ୍ବ ଖାଇଛି ମୁଁ।
ଟେଷ୍ଟି ଟେଷ୍ଟ କରି ଦଉଛି ତ। ଟେଷ୍ଟ କରି ତାକୁ ଦଉଛି।
ଘରକୁ ଗଲେ ଆଉ ଆଣିବ ତ ଆମ୍ବ। ଏଇନା ତ ଯେତିକି ଖାଇଦବ ଆଉ ନା। ମୋ ଭାଇ ଆମ୍ବ ଚିନି ଜାଣିଛ? ଆମ କଣ ବୋଉଙ୍କୁ କହିବ, ବୋଉ ବଢିଆ ଆମ୍ବ ଦଉଛନ୍ତି। ସେଥର ଯୋଉ ଦେଇଥିଲେ ଖାଇବାକୁ ଆମକୁ, ଆମେ ଯୋଉ ଯାଇଥିଲେ ବାଛି ବାଛି, ମୁଁ ସେଇ ଆମ୍ବ ଆଣିଲି ନା ସେଇ ନାଲି ଆମ୍ବ। ବୋଉଙ୍କ ବାଛି ନା ଦିଦି ଜାଣିଥିବେ ଭଲ ତାକୁ ବାଛି।
ଦେଇଥିବ।
ସେ ଖାଲି ଲଗେଇଛ ନା, ସେ ଜାଣିଛନ୍ତି କୋଉ ଗଛର ମିଠା ଆମ୍ବ, କାରଣ କେତେ ଗୁଡ଼ା ଗଛ ଆମ୍ବ ଅଛି ନା, ଜଣା ପଡିବ ମାନେ ଆମ୍ବର ସେପ୍ ନା।
ଧରେଇବି।
ନିଅ।
ନେଇଲୋ, ଆମ୍ବ ଖାଇକି ଟାକୁଆ ଦଉଛି ଦେଖରେ।
ମୁଁ ଚକୋଲେଟ ଖାଇକି ଦେଇ ଜରି।
ଚାଲାକ ପିଲାଟି ଆମର।
ଚକୋଲେଟ ଖାଇକି ଜରି ଦେଇଦେବି ହେଲା।
ଆଉ ଗୋଟେ କଣ ଦେଲା ତ ଆଉ।
ତୋ ମାମୁଁ ଖାଇଦିଅ।
ତ ମାମୁଁ ଗୋଟେ କଣ ଦେଲେ ତ ଆଉ।
ତୋ ମାମୁଁ କାନ୍ଦ ନା, କାନ୍ଦ ନା।
କାନ୍ଦୁନା, ଖାଇଦିଅ।
ମାୟା, ଖାଇଲୁ?
ଏଇଟା ଟେଷ୍ଟି।
ବାବୁ, ଖାଇଲୁ?
ତମେ ଏଇଟା ଖାଇଦିଅ, ମୁଁ ତମକୁ ଦେବି ଏଇଟା ହେଲା। ଏଇଟା ଅଗଲେ ତମର ଓକେ।
ଭଲ ଲାଗିଲା ପାଲକ ପନିରଟା।
ଭଜ ଖାଇଦେ, ଏଇଟା ବାହାରିବନି।
କେମିତି ହବ?
ମୋ ଭାଇ ତ ତାଙ୍କର ପଖାଳ ପ୍ରିୟ, ତାଙ୍କର ସବୁବେଳେ ପଖାଳ। ସେ ପନିର ଟିକେ ଟେଷ୍ଟ କଲେ, ତାଙ୍କ ପାଇଁ ପଖାଳ ଛୁଇଁ ଆଳୁ ଭଜା କରିଥିଲି, ତାଙ୍କର ସେଇଥିରେ ପ୍ରିୟ। ବାଡ଼ିର ଛୁଇଁ ଭଜା ଆଉ ବଢ଼ିଆ ଟେଷ୍ଟି। ଭାଇ ତ କାଲି ପଳେଇବେ, ପୁଣି ଆସିଲେ ଦେଖାହବ ଭାଇଙ୍କ ସହିତ ଆପଣମାନଙ୍କର। ଆଉ ଆପଣମାନେ ଜାଣିଥିବେ କି ନାହିଁ ତ ମୁଁ ଜାଣିନି, ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତା ଦେହରେ ସବୁ ମନ୍ଦିର ଭାଇ ଯାଉଛନ୍ତି, ଯେଉଁ ଯେଉଁ ମନ୍ଦିର ଆମେ ଯାଉ ସେଇ ସବୁ ମନ୍ଦିରର ଭିଡ଼ିଓ ଅଛି। ତା ମନ୍ଦିରର ବିଷୟରେ ବି ବହୁତ କଥା ଭାଇ କହିଛନ୍ତି ସେ ଭିଡ଼ିଓରେ, ଆପଣମାନେ ବି ଯାଇ ଦେଖିପାରିବେ। ଓଡ଼ିଶାର ସବୁ ମନ୍ଦିର ପ୍ରାୟ ଯିବାର, କଭର କରିବାର ଇଚ୍ଛା ଅଛି ଭାଇଙ୍କର ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମନ୍ଦିର ବିଷୟରେ ବି କହିଛନ୍ତି। ତ ଯେଉଁମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ଚ୍ୟାନେଲଟା ହେଉଛି @KnowledgeGate89। ଆପଣମାନେ ସର୍ଚ୍ଚ କରିକି ଯାଇ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ ବି କରିବେ। ବହୁତ ସାରା ଭିଡ଼ିଓ ବି ପଡ଼ିଛି, ଆପଣମାନେ ଦେଖିକି ଭଲ ଭଲ କମେଣ୍ଟ ଦିଅନ୍ତୁ। ଓଡ଼ିଶାର ବହୁତ କିଛି ଜାଗା ଅଛି ଯେଉଁମାନେ କି ଆପଣମାନେ ଆପଣଙ୍କ ପାଖ ପାଖ ଜାଗା ଜାଣିଥିବେ। ତ ଭାଇ ସବୁ ଜାଗା କଭର କରିଛନ୍ତି, କରିବେ, କିଛି କିଛି ଯାଇଛନ୍ତି, ଆଉ କିଛି ବି କରିବେ। ତ ଦେଖନ୍ତୁ ଭାଇଙ୍କ ଚ୍ୟାନେଲ। ଦେଖିଲେ ବାବୁ ଆସିଥିଲା, ତ ଆମେ ବହୁତ ମଜାମସ୍ତି କଲୁ, ବୁଲାବୁଲି କଲୁ, ଖାଇବା ପିଇବା ବି କରିସାରିଲୁଣି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ବାବୁ ତ ଆସିଛି, ଯେମିତିକି ଆପଣମାନେ ଜାଣିଛନ୍ତି, ତ ଆଗକୁ ବି ବୁଲାବୁଲି ହେବ, ତ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।